ଫ୍ରେଣ୍ଡସ୍, ଦେଖନ୍ତୁ, Office of the Collector and District Magistrate, Jagatsinghpur. ଠିକ୍ ଅଛି। ତ ଏଇଟା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଠିକ୍ ଅଛି। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ for the post of technical support staff। ଠିକ୍ ଅଛି। ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହୁଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। କ'ଣ ନା ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି। ଠିକ୍ ଅଛି। ଯାହାକି ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି jagatsinghpur.nic.in। ଏଇ ଯେଉଁ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ପାଇପାରିବେ। କେବେଠାରୁ ନା ଦେଖନ୍ତୁ, 8/11/2021ରୁ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଓକେ। ତ ଏଇଟା ଆପଣଙ୍କର ଆପ୍ଲାଇ ମୋଡ଼ ରହିବ, ଦେଖନ୍ତୁ, ଅଫଲାଇନ୍ରେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଠିକ୍ ଅଛି। 8/11/2021ରୁ ଷ୍ଟାର୍ଟ ହୋଇଯାଇଛି। ଆଡ୍ରେସ୍ ରହୁଛି, ଦେଖନ୍ତୁ, Civil Supplies Office, Collectorate, Jagatsinghpur, district ରହୁଛି ଜଗତସିଂହପୁର, ପିନ୍ ରହୁଛି 754103। ଦେଖୁଛନ୍ତି, ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ ଏଠି ହାଇଲାଇଟ୍ ହୋଇଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଯାହାର ଲାଷ୍ଟ ଡେଟ୍ ରହୁଛି 17/11/2021। ଠିକ୍ ଅଛି। ଦେଖନ୍ତୁ, 17 ନଭେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ସିଏ ବି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଡିଟେଲ୍ସ ଅଫ୍ ଭ୍ୟାକେନ୍ସି। ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା କ'ଣ କେମିତି ରହୁଛି। ମୋଟ ଉପରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ, ଯାହାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି। ତ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, BSc, BCA, graduate with diploma in computer, B BTech, MCA, MBA। ଠିକ୍ ଅଛି। ତ ଏଠି BSc କରିଥିଲେ ଆପ୍ଲାଏ କରିପାରିବେ। BCA ରହୁଛି, graduate with diploma in computer, B BTech, MCA, MBA କରିଥିବେ। ଠିକ୍ ଅଛି। ଇଏ ତ ଗଲା ଆପଣଙ୍କର କ୍ୱାଲିଫିକେସନ୍। ଯଦି ଏଥିରେ ଏକ୍ସପିରିଏନ୍ସ ଦେଖିବା କ'ଣ ରହିଛି, ଦେଖନ୍ତୁ, 2 ବର୍ଷ ପ୍ଲସ୍। ଠିକ୍ ଅଛି। ଏଠି ଆପଣଙ୍କର ଦୁଇରୁ ଅଧିକ ଏକ୍ସପିରିଏନ୍ସ ଥିବ, ଯାହାକି ଟେକ୍ନିକାଲ ସପୋର୍ଟ ୱାର୍କରେ। ତ ଏଇଟା ଆପଣଙ୍କର ଦୁଇରୁ ଅଧିକ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ ଟେକ୍ନିକାଲ ସପୋର୍ଟ ୱାର୍କରେ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଏଥିରେ ଏଜ୍ ଲିମିଟ୍ ଦେଖିବା, 37 ବର୍ଷ ବୟସ ରଖାଯାଇଛି। 1/1/2021 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି। ତ ଏଇସବୁ କିଛି ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ରହୁଛି। ଆପଣମାନେ ଦେଖିନେବେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ କ'ଣ କେମିତି ଆପଣଙ୍କର ରେସ୍ପନ୍ସିବିଲିଟି ରହିଛି। ଠିକ୍ ଅଛି। ତ ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟସ୍ ଆଟାଚ୍ କରିବାର ଅଛି, ଆଟାଚ୍ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। 17 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଓକେ।